ହାଏ ଫ୍ରେଣ୍ଡ, ଷ୍ଟାର୍ଟ ଭିଲେଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ବ୍ଲଗ୍ ନେଇ ମୁଁ ଆସିଛି। ଆଶା କରେ ଏହା ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ମୁଁ ବର୍ତ୍ତମାନ ଆସିକି ସାବିତ୍ରୀ ଇଲେକ୍ଟ୍ରୋନିକ୍ସ ପାଖରେ ପହଞ୍ଚିଛି, ଦୋକାନରେ ଅଛି ଆଉ ବାଲ୍ବ କିଛି ନେବି। ସେଠି ଜଣେ ଭାଇଙ୍କ ସହିତ ଦେଖା ହେଲା, ମୋର କାଳିଆ ଭାଇ। କାଳିଆ ଭାଇ ଆଜି ତାଙ୍କ ମନ ଟିକେ ଖୁସି ଅଛି ଆଉ ସିଏ ମୋତେ ବର୍ତ୍ତମାନ ପାନ ଯାଚୁଛନ୍ତି। ତେଣୁ ତାଙ୍କ ପାଖରୁ ଗୋଟେ ପାନ ଖାଇବା ଏବଂ କିଛି ଦୁଃଖ ସୁଖ ହବା। କାଳିଆ ଭାଇ ସିଏ ବହୁତ ମାନେ କ'ଣ କହିବି ମୁଁ, ସିଏ ବହୁତ ଏକ୍ସପିରିଏନ୍ସ ଲୋକ। ବିଭିନ୍ନ ଦୁନିଆଦାରୀ ବିଷୟରେ ତାଙ୍କୁ ଜଣାଅଛି, କେମିତି ଚଳିବ ଦୁନିଆରେ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ସମାଜର ପରିସ୍ଥିତି, ତେଣୁ ସେଇ ପରିସ୍ଥିତିରେ କେମିତି ଆମକୁ ଖାପ ଖୁଆଇ ଚଳିବା ପାଇଁ ପଡ଼ିବ, ସେ ବାବଦରେ କିଛି ଆଲୋଚନା କରୁଥିଲୁ ଆମେ। ସେ ଆମକୁ ଦିଗ୍ଦର୍ଶନ ଦେଉଥିଲେ ବା ଆମକୁ କିଛି ଜ୍ଞାନ ଦେଉଥିଲେ ବିଭିନ୍ନ ଚାଷ ବାବଦରେ, ବିଭିନ୍ନ ଇନକମ୍ ସୋର୍ସ ବାବଦରେ, ଦୁନିଆରେ କେମିତି ଚଳିବ, ଲୋକଙ୍କ ସହିତ କେମିତି ବ୍ୟବହାର କରିବ, ସେ ବାବଦରେ ବିଭିନ୍ନ କଥା ତାଙ୍କୁ ସିଏ ଆମକୁ ବୁଝାଉଥିଲେ। ଯେହେତୁ ବୟସ୍କ ବ୍ୟକ୍ତି, ସିଏ ଆମର ଗୁରୁଜନ ତୁଲ୍ୟ, ତେଣୁ ଆଉ ତାଙ୍କ ସହିତ ଟିକେ ଆଲୋଚନା ଆମେ କରୁଛୁ। ପାଖରେ ବି ଅଛନ୍ତି ଆମର ଭାଇ ବାବୁ ଭାଇ, ବାବୁ ଡାକନାମ ବାବୁ, ବାବୁ ବୋଲି ଜାଣନ୍ତି ସମସ୍ତେ।
ଭଲ ନାଁ ହେଉଛି ଦୀପ।
ଆଉ ସିଏ ମାନେ ଗରିବ ଲୋକ ତା ପାଖକୁ ବହୁତ ଆସନ୍ତି। ବହୁତ ଦୁନିଆରେ ଅଭାବୀ ଲୋକ ବହୁତ ଆମର ଏଠି। ଅଭାବୀ ଲୋକକୁ ସିଏ ବଞ୍ଚେଇକି ରଖିଛି। ଏ ଦେଖନ୍ତୁ, ବାଲ୍ବ ଗୋଟେ ଗୋଟେ ଦାମ କେତେ? ବାଲ୍ବ ବହୁତ ଦାମ ନୁହେଁ କି? କିନ୍ତୁ ତୁମେ ସବୁ ଏହାକୁ ରିପେୟାର କରିକି ଦେଉଛ, ସେମାନେ ଚଳି ଯାଉଛନ୍ତି ନା, ନୁହେଁ କି? ମାନେ ଚଳି ଯାଉଛନ୍ତି, କମ୍ ପଇସାରେ ଚଳି ଯାଉଛନ୍ତି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି ସାରା।
3 ମାସ ପର୍ଯ୍ୟନ୍ତ।
3 ମାସ ଗ୍ୟାରେଣ୍ଟି। ଆଚ୍ଛା, 3 ମାସ 6 ମାସ ବି ହେଇଯାଉଥିବ ଜଣ ଜଣଙ୍କର, ନୁହେଁ କି? ଯାହା ହଉ, ଯାହା ହଉ, ଭଲ ଭଲ କାମ କରୁଛନ୍ତି। ବେପାର ତ ହବ ସବୁବେଳେ, କିନ୍ତୁ କିଛି ଲୋକ ବି ସେବା ବି କରିବା ଆବଶ୍ୟକ, ନୁହେଁ କି?
ବୁଝିଲୁ? ମାଇଟା ହବ 750। କେତେ ରେଟ୍ ପଚାରିବୁ ତାକୁ?
କାହା ପାଖରେ ଅଛି?
ଚରଣ ପାଖରେ ବହୁତ ହଂସ।
କେତେ ଲେଖା ହଂସ ଏଇନା ରେଟ୍?
ହଂସ ମୁଁ ଛୁଟା ପାଖରୁ କିଣିଥିଲି, ଜାଣିଛ ନା?
କେତେ?
ଚାରିଟାକୁ 1000।
କିଏ ଛୁଟା?
ଏଇ ବରଫୁଲ ପୁଅ ଛୁଟା, ଛୁଟା ମାତ।
ଓହୋ।
କବିରେଶ୍ୱର ଘର ଆଗରେ।
ଚାରିଟାକୁ 1000।
1000 ମାନେ?
250।
250 ଲେଖା।
କେତେ ବଡ଼ ବଡ଼ ଗାଁ?
ବଡ଼
କିଲିକିଆ।
ଏଇନା ହଂସ ଖାଇବା କଥା।
ଗୋଟେ।
ଗୋଟେ।
ବେଶୀ ନୁହେଁ ନା?
ନା, ଆଜିକାଲି ପାରା ଖାଉନ। ଆମେ ସାନ ବେଳେ ପାରା ଖାଇଛେ।
ବହୁତ ଖାଇଛି ମୁଁ।
ମୁଁ ବି ଖାଇଛି।
ଫେର କିଛି ଆମ ଘରେ ମନା କଲେ, କହିଲେ ପୋର ହେଇଥିବ ଯଦି ଖାଇବୁନି।
ନା।
କୁଷ୍ଠ ରୋଗ ପୁରା ହବ।
ଛୁଆ ହେଇଥିବ।
ଖାଲି ଟିକେ ଟିକେ ରୁମ ହଉଥିବ।
କିନ୍ତୁ ସେଟା କେତେ ପାପ।
ଆଉ ସେଇଟା ବହୁତ ମାଂସ।
ପାପ।
କେତେ ପାପ କରିଛେ ଆମେ।
ଟିକେ ଟିକେ ଛୁଆଟାକୁ।
ହଁ ପରା।
ତୁମର ଯୋଉ ସେଇ ଇଏ ନାହିଁ ନା ଯମୁନାର ପ୍ରତାପ ପଣ୍ଡା।
ତା ମା ଆଖିରୁ ଯେ ଲୁହ ଝରିବ।
ମରିଗଲା।
ତା ପୁଅଟା ମୋ ସାଥିରେ ପଢୁଥିଲା।
ବଡ଼ଟା?
ନା, ସାନଟା।
ଯାରା ପୁଲିସ।
ଯାରା ପୁଲିସ। ଆମେ ବୈପୁର ହାଇସ୍କୁଲରେ ପଢୁଥାଇ। ଏ ପଣ୍ଡା, ମାଂସ ଦେଖେଇବା।
ଯାହା କହିବ ସେଇଆ କରିବା।
ଚାଲିବୁ। ମୁଁ ଗୋଟେ ବ୍ୟାଗ ନେଇକି କୋଠାକୁ ସିଧା ଚଢ଼ିଯାଏ, ବୁଝିଲୁ? କୋଠାକୁ ଚଢ଼ିଯାଏ ସିଧା। କୋଠାକୁ ସିଧା ଚଢ଼ିଯାଏ।
ଶହେ ଶହେରେ ଗାଡ଼ି ଚାଲିଲା।
ଆଚ୍ଛା, ଧାନ ରୋଗ ଲାଗିଲା ଆଉ ଲାଗିନି ତୁମର ସିଆଡ଼େ? ସିଆଡ଼େ ଲାଗିନି?
କାଟା ହେଇଗଲାଣି।
କାଟାଗଲା। ଭଲ ହେଇଛି ନା ଧାନ? ଭଲ ହେଇଛି ନା?
ତିନିଟା କେରେ ଟିକେ।
ଯାଉ, ମେଘଟା ହେଲାନି, ମେଘ ପବନ କିଛି ହେଇନି ଏ ବର୍ଷ।
ଧାନ ମରିଗଲା କେତେ ଜାଣିଛ?
ମରିଗଲା ଏଇ ପାଣି ପାଇଁ।
ବହୁତ ମରିଯାଇଛି ଧାନ।
ପାଣି ପାଇଁ ଟିକେ ମରିଗଲା ଆମର ସେପଟଟା।
ତାପରେ ବର୍ତ୍ତମାନ ଯୋଉ ମାର୍ଗଶିର ମାସ ହେଇଗଲା, ଆଉ ସେଗୁଡ଼ାକ ହେଲା ପାଣି ଯଦି ତମେ ଚପେଇ ଦବ,
ହୁଁ ହୁଁ ହୁଁ
ଦିଅ ମା, ଦିଅ।
ଯୋଉଟା କହେ ବାହାରିବ, ସେ ଧାନ ଆଉ
ଚାର୍ଜ ବସେଇଥିଲ ନା?
ହୁଁ।
କ୍ଷୀର ଖାଇବନି?
ନୂଆ ବ୍ୟାଟେରୀ ନାଇଁ।
କାହିଁକି?
ଚାର୍ଜ ବସି।
ମାର୍ଗଶିର ମାସର ଧାନ ବାହାରିଲେ ସେଟା ଖାଲି ଅଗାଡ଼ି ରୁହେ ଆଉ।
ଅଗାଡ଼ି ହୁଏ।
ଅଛି ନା ଏମିତି?
ହଁ, ପରୀକ୍ଷା ଦେଲେ ଚାଷ କରୁଛନ୍ତି।
କେତେ ଦବା?
ମୋ କଡ଼ରେ ବି ଲୋକ ଚାଷ ଯେତେବେଳେ ପ୍ରସନ୍ନ ଦାସ କରୁଥିଲା, ପ୍ରସନ୍ନ ଦାସକୁ ଜାଣିଥିବ ଭଲ।
କାଲିକି ଆଣେ। କାଲି ତ ବନ୍ଦ ଥିଲା ନା, ମୁଁ କହିନି ବାବୁ ଆସିନାହାନ୍ତି, ଆଉ ଫେର ଘୁରେଇ ଦେଲି।
ହଁ।
ତାର କହିବ ମନେକର ମୁଁ ଯଦି ଅଶ୍ୱିନ ମାସରେ ଯଦି ଧାନ ରୋଇବି, ମୋର ମନେକର 16 କୁଇଣ୍ଟାଲ ହବ।
ଆଉ ତମେ ତାହେଲେ ଆଜି ଆସନ୍ତି ନା ନାହିଁ? ମୁଁ ତ ଏଇ ଅନ୍ଧାର ହେଲା ଗନି। ମୁଁ ଅଛି।
ବୁଝିଲ? ଧାନ ଦେଖିବେ, ଧାନ ଦେଖିକି କେନା ଦେଖିଲା ବେଳକୁ ହେଇ
ଅଛି।
ହଁ, ବେଶୀ ଦାମଟା
ତିନିଟା କି ଚାରିଟା ଧାନ ଥିବ, ଖାଲି ଅଗାଡ଼ି।
ସେଇ ଚାର୍ଜରଟାର ହଉଛି ନା ନାଇଁ ଦେଖିବ,
ହଁ,
ସେଇ ଅଗାଡ଼ିରୁ ତିନିଟା କି ଚାରିଟା ଧାନ ହେଇଥିବ, ଖାଲି ଅଗାଡ଼ି।
ନହେଲେ ମତେ ସେଇ ଚାର୍ଜରଟା ସହ ନେଇକି ଆଇବ।
ଆଚ୍ଛା, କାରଣ କିସ?
ହଁ, ସେ ଚାର୍ଜର ସେଟା ତ ନ ଦେଖିନେ ଫେର ଗୋଟେ ଚାର୍ଜର ନିତେ ହବ।
କାରଣ ପରେ ଶିଶିର ପାଣି ଢୁକିଯାଏ। ଧାନଟା ଯେତେବେଳେ ବାହାରି ସାରିଗଲା ପରେ ସେଟା ମେଲା ହେଇଯାଏ ବହୁତ।
ଓହୋ, ଠିକ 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 କଥା। ଏଇ ନୁହେଁ କି କାକର ପାଣିଟା ପଡ଼ିଲେ ସେ ମେଲା ହେଇଯିବ ଆଉ ସେଟା ଇଏ ହେଇଯିବ, ନୁହେଁ କି?
ହଁ, ଆଉ ତା ଭିତରେ ପାଣିଟା ପଶିଗଲା ନା,
ହଁ।
ପାଣିଟା ତା ଭିତରେ ସେ ଧାନଟା ଯେତେବେଳେ ବାହାରି ସରିଗଲା, ବୁଝିଲେ, ବାହାରି ସରିଲା ଦିନ ବେଳା ଦେଖିବ ବୁଝି ଯାଇଥିବ, ସନ୍ଧ୍ୟା ବେଳକୁ ଆପେ ଫୁଟିବ ଧାନଟା ଯେତେବେଳେ ବାହାରୁଥିବ।
ହୁଁ
ଏଇ ମାର୍ଗଶିର ମାସ କଥା ମୁଁ କହୁଛି। ତ ସେଇଟା ଆଉ କ୍ଷୀର ଖାଏ,
ଆଚ୍ଛା,
ଯାହା କାଠୁଆ ହବ ଖାଲି ଅଗାଡ଼ି ହେଇଯିବ।
ସେଟା ଆଉ କେମିତି କ୍ଷୀର ଖାଇପାରିବ?
ମାର୍ଗଶିର ମାସର ଲୋକ ଧାନ କାଟିବେ, ହଁ, ଯଦି ସେଇ ଟାଇମରେ ଯଦି ଧାନ ବାହାରେ ସେଟା ହବ ନା। ମୁଁ ଭାଦ୍ରବ ମାସ ହେଇତେ 4 ଦିନ ଥାଏ
ହୁଁ
ରୋଇଥିଲି। ପାଇରୁ ଅଧମାଣେ ଜମି ମୁଁ ଚାଷ କରିଛି ଟୋଟାଲ, ପାଇରୁ ଉପରେ ଜମି ରୋଇଥିଲି।
ହଁ।
ଭାଦ୍ରବ ମାସ 8 ଦିନ ଆଉ ପାଇରୁ ଟିକେ କମ୍ ରୋଇନି। ତାହେଲେ ଯେଟା ଆଗେ ରୋଇଥିଲି ସେଟା ଧାନ ସଲିଡ୍ ହେଇଛି, ବୁଝିଲ ନା, ଧାନ ପୁରା ପାଚିକି ହଳଦିଆ ହେଇଗଲାଣି। କିନ୍ତୁ ଇଏ ଆଉ ପାଣି ନଦେଲାର ସେ ବାହାରି ପାରିଲାନି। ଆଉ ପାଣି ଥରେ ମଡ଼େଇଦେଲି ସେଲରେ, ବାହାରିଗଲା, କ୍ଷୀର ବି ଖାଇଦେଲା।
ଆଚ୍ଛା। ହୁଁ
ତ ଧାନ ହେଲାନି। ସେ ଇଏ ଯେ ରିସମର ଧାନଟା ହେଲା, ସିଏ ସେଇ ରିସମର ଧାନଟା ହେଇପାରିଲା।
ହୁଁ ହୁଁ ହୁଁ
ଲୋକ କୁହନ୍ତି ଯେତେବେଳେ ତୁମ ବାପା ଆଗେ ଯେତେବେଳେ ଥିଲେ, କହିଲେ ଏଇ ଭାଦ୍ରବ ମାସର ଧାନ ରୋଉଛୁ, ତୋ ରଜା କରକୁ ନିଅଣ୍ଟ। ରାଜୁଡ଼ା ଶାସନ ଚାଲିଥିଲା, ରଜା କରକୁ ନିଅଣ୍ଟ ମାନେ ସଜା।
ହୁଁ।
ଏଟା ମୁଁ କରିଛି, ସଜା ଦେଇତେ ମୋ ପାଖରେ ଧାନ ଥିବ। ଭାଦ୍ରବ ମାସର ରୋଇନି, କିନ୍ତୁ ଏ ବର୍ଷ ଭାଦ୍ରବ ମାସର ରୋଇକି, ଭାଦ୍ରବ 1, 2, 3, 4 ଭିତରେ ଯେଉଁମାନେ ରୋଇ ଦେଇଛନ୍ତି ପାକଳ ତଳା, ବୁଝିଲେ, ସେ ଧାନ ହେଇଗଲା। ଆଉ ଜାଗା।